ଇନଷ୍ଟାଗ୍ରାମରୁ ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରେମିକ। ନ୍ୟାୟ ପାଇଁ ମାସେ ହେଲା ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ପ୍ରୟାଗୀ ଗାଁର ଏ ଘଟଣା ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ଜଣେ ଯୁବତୀଙ୍କ ପ୍ରୟାଗୀ ଗାଁର ସମୀର ତରାଇଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ପରେ ସମୀର ଧୋକା ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ନ୍ୟାୟ ପାଇବା ଆଶାରେ ପ୍ରେମିକ ଘର ଆଗରେ ପ୍ରେମିକା ଧାରଣାରେ ବସିଛନ୍ତି। ଗଞ୍ଜାମ ପ୍ରୟାଗୀ ଗାଁରୁ ବିସ୍ମୟ ପ୍ରଧାନ ସହଯୋଗୀ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ବିସ୍ମୟ, ପ୍ରେମ ପରେ ପ୍ରତାରଣା, ଯୁବତୀ ଜଣଙ୍କୁ ବିବାହର ପ୍ରତିଶ୍ରୁତି ଦେଲେ, ପରେ ଶାରୀରିକ ସମ୍ପର୍କ ରଖିଲେ ଏବଂ ସେଠାରୁ ଫେରାର ମାରିଲେ ଯୁବକ ଜଣକ। ଏବେ ନିଜର ନ୍ୟାୟ ପାଇବା ପାଇଁ ଏବଂ ଯୁବକ ଜଣକୁ ଅର୍ଥାତ୍ ତାଙ୍କ ପ୍ରେମକୁ ପାଇବା ପାଇଁ ଯୁବକଙ୍କ ଦ୍ୱାରରେ ଅଛନ୍ତି ପ୍ରେମିକା। ପୁରାପୁରି ଭାବରେ ଘଟଣା ସମ୍ପର୍କରେ କୁହନ୍ତୁ।
କିଛି ଲୋକ ମୋ ପାଖକୁ କି ପୁଅ ସେ ସ୍ଥାନକୁ ଆସୁଛି ଆଉ ତମେ ଏଇ ଟାଇମ୍
ନିହାତି ରଶ୍ମି, ଦେଖନ୍ତୁ ଯେଉଁଭଳି ଭାବେ ଇନଷ୍ଟାଗ୍ରାମରୁ ପ୍ରେମ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ପ୍ରେମ ବର୍ତ୍ତମାନ ସମୟରେ ଶାରୀରିକ ସମ୍ପର୍କରେ ପରିଣତ ହୋଇଥିଲା, ଲିଭିଂ ରିଲେସନସିପ୍ରେ ମଧ୍ୟ ରହିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ପ୍ରେମିକ ଜଣକ ରହିଥିଲେ, ପ୍ରେମିକ ଜଣକ ଫେରାର ହୋଇଯାଇଥିଲେ, ଧୋକା ମଧ୍ୟ ଦେଇଥିଲେ। ଆଉ ଯାହାଫଳରେ ପ୍ରତାରିତ ପ୍ରେମିକା ଆଜି ଇଏ ରହିଛନ୍ତି, ଯେଉଁଭଳି ଭାବେ ରହିଛନ୍ତି ପ୍ରତାରିତ ପ୍ରେମିକା, ଯେଉଁ ଶ୍ୱଶୁର ଘର, ଯେଉଁ ପ୍ରେମିକର ଘର ଆଗରେ ଧାରଣା ଦେଇଛନ୍ତି। ଆମ ସହିତ ପ୍ରେମିକା ମଧ୍ୟ ରହିଛନ୍ତି, ଧାରଣାରେ ବସିଛନ୍ତି, ସେ ମଧ୍ୟ ଅଛନ୍ତି, ଆଲୋଚନା କରିବା। କ୍ୟାମେରା ପର୍ସନ ଅଛନ୍ତି, ଦୃଶ୍ୟ ଦେଖେଇବେ ଯେ ଦେଖୁଛନ୍ତି ଯେଉଁଭଳି ଭାବେ ଏ ପ୍ରେମିକା ଜଣକ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, କାହିଁକି ଧାରଣାରେ ବସିଛନ୍ତି, କେବେଠାରୁ ଆପଣଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, କ'ଣ ସବୁ ଘଟଣା ବିସ୍ତୃତ ଭାବରେ କୁହନ୍ତୁ।
2023ରୁ ଆମର ଭଲ ପାଇବା ଷ୍ଟାର୍ଟ ହେଇଥିଲା। 2023 ଅଗଷ୍ଟ ଅପ୍ରିଲ ମାସରୁ କଥାବାର୍ତ୍ତା ଷ୍ଟାର୍ଟ କରିଥିଲୁ। ଆଉ ଅଗଷ୍ଟ ମାସରେ ସେ ମୋତେ ପୁନେରୁ ହାଇଦ୍ରାବାଦ ଆସିଥିଲେ ମିଟ୍ କରିବା ପାଇଁ। ଆମେ ଦୁହେଁ ସେତେବେଳେ ହୋଟେଲ ନେଇଥିଲୁ, କିଛି ରୁମ୍ ବୁକ୍ କରିକି 3-4 ଘଣ୍ଟା ପାଇଁ ସେଠି ଥିଲୁ। ସେଠି ଥିଲା ଭିତରେ ସେ ମୋତେ କହିଲେ କି ଆମେ ପରେ ଏ ବିଷୟରେ ଡିସ୍କସ୍ କରିବା କି ତମେ ମୋର ପସନ୍ଦ କି ନାପସନ୍ଦ ବୋଲି। ସେ ମୋ ପାଖରୁ ଗଲା ପରେ ମୋତେ କହିଲେ କି ହଁ, ଆମେ ଦୁହେଁ ଆଗକୁ କଥା ହେବା, କଥାବାର୍ତ୍ତା ଆଗକୁ ବଢ଼େଇବା କହିକି ମୋ ସହିତ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲେ। ପର ମୁହୂର୍ତ୍ତରେ ସେ ଅନ୍ୟ ଝିଅମାନଙ୍କ ସହିତ କଥା ହେବା ହେତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟ ହେଲା। ତ ସେତେବେଳେ ମୁଁ ଏଇଟା ବି ଜଣେଇଛି, ଯଦି ତମେ ମୋତେ ଭଲସେ ମ୍ୟାରେଜ୍ ନ କର, ଦେନ୍ ମୁଁ ତମ ଘରେ ବସିବି। ଆଉ ସେ ସେଇ ଜିନିଷକୁ ଆକ୍ସେପ୍ଟ ବି କରିଛନ୍ତି, ହଉ ଠିକ୍ ଅଛି, ତୁ ଯାଇକି ଘରେ ବସେ, ତାପରେ ମୁଁ ବାହା ହେବି ବୋଲି।
ଏ ଯେଉଁ ଆପଣ ଏଠି ଧାରଣା ଦେଇଛନ୍ତି, ଘର ଆଗରେ, ଘର ଭିତରେ ମଧ୍ୟ ଅଛନ୍ତି, ଘର ଦେଇଛନ୍ତି, ଇଏ କେତେ ଦିନ ହେଲା ଆପଣ ଏଠି ଧାରଣାରେ ବସିଛନ୍ତି ଆଉ କ'ଣ ଚାହୁଁଛନ୍ତି?
ଆପଣ ଚିତ୍ର ଗଞ୍ଜାମ ବ୍ଲକ ପ୍ରୟାଗୀ ଗାଁରୁ ଦେଖୁଥିଲେ କିଭଳି ଭାବରେ ନ୍ୟାୟ ପାଇବା ପାଇଁ ପ୍ରେମିକା ଜଣକ ପ୍ରେମିକର ଘର ଆଗରେ ବସିଛନ୍ତି ଏବଂ ଇନଷ୍ଟାଗ୍ରାମରୁ ପ୍ରେମ ହୋଇଥିଲା, ପ୍ରେମ ପରେ ପ୍ରତାରଣାର ଅଭିଯୋଗ ସାମ୍ନାକୁ ଆସୁଛି, ଯାହାଫଳରେ ଯୁବତୀ ଜଣକ ପ୍ରୟାଗୀ ଗାଁର ପ୍ରେମିକଙ୍କ ଘର ଆଗରେ ବସିଛନ୍ତି, ଧାରଣା ଦେଇଛନ୍ତି। ତେବେ ଇନଷ୍ଟାଗ୍ରାମରୁ ପ୍ରେମ ପରେ ଶାରୀରିକ ସମ୍ପର୍କ ମଧ୍ୟ ଉଠିଥିଲା, ଯାହାର ପ୍ରମାଣ ମଧ୍ୟ ଯୁବତୀ ଜଣଙ୍କର ଫୋନରେ ଦେଖାଉଛନ୍ତି ଏବଂ ବିଭିନ୍ନ ଫଟୋ ମଧ୍ୟ ସେ ପ୍ରମାଣ ମାଧ୍ୟମରେ ନିଜ ପାଖରେ ରଖିଛନ୍ତି। ବିସ୍ମୟ, ପୁରାପୁରି ଭାବରେ ଘଟଣା ସମ୍ପର୍କରେ କୁହନ୍ତୁ।
ମୁଁ ନ୍ୟାୟ ପାଇଁ ବସିଛି, ମୋତେ ନ୍ୟାୟ ଦରକାର।
ନିହାତି ଭାବରେ ଆପଣ ରଶ୍ମି ଦେଖୁଛନ୍ତି ଯେ କି ଯେଉଁ ରହିଛନ୍ତି ପ୍ରେମିକା ଜଣକ, ସେ ପାଖାପାଖି ଏକ ମାସ ଧରି ଏ ଯେଉଁ ରହିଛନ୍ତି ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ତାର ଅଭିଯୋଗ ହେଲା ଯେ ଯେଉଁ ପ୍ରତାରିତା ପ୍ରେମିକା ଜଣକ ଅଛନ୍ତି, ଅଭିଯୋଗ କରୁଛନ୍ତି ଯେ ପ୍ରେମିକ ଜଣକ ତାକୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ଆଉ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସେ ସମ୍ପର୍କ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ବର୍ତ୍ତମାନ ସମୟରେ ଯେହେତୁ ଧୋକା ମିଳିଛି, ଧୋକା ଖାଇକି ସେ ବର୍ତ୍ତମାନ
ବିସ୍ମୟ, ଯେଉଁ ସମୀର ତରାଇଙ୍କ ନାଁରେ ଅଭିଯୋଗ ଆସୁଛି, ସମୀର ତରାଇଙ୍କ ପରିବାର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି ଏ ବାବଦରେ?
ନିହାତି ଭାବେ ସମୀର ତରାଇଙ୍କର ପରିବାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଏ ଏକ ମାସ ଧରି ଆପଣ ତାଙ୍କର କ'ଣ ହେବେ, ସମୀରଙ୍କର କ'ଣ ହେବେ, ଆଉ ଏକ ମାସ ଧରି ଧାରଣାରେ ବସୁଛନ୍ତି, କ'ଣ କହିବେ ଆପଣ?
ମୁଁ ସମୀରଙ୍କ ବଡ଼ ଭାଉଜ ବି। ଏକ ମାସ ଯେଉଁ ଧାରଣାରେ ଇଏ ଧରିକି ବସିଛି, ଇଏ ପ୍ରଥମରୁ କହିଛି ଆମ ପରିବାର କିଛି ଜାଣିନୁ, ଏବେ ବି ଆମେ ପରିବାର ଜାଣିନୁ କିଛି। ଇଏ ଯେଉଁ କହିଲା କି ସମୀର ତରେଇକି ଭଲ ପାଉଛି, ସମୀର ତ ଆମକୁ କେବେ କହିନି ଭଲ ପାଇଛି। ଆ ପାଇଁ ଆମକୁ ଗ୍ରାମବାସୀ ସାମାଜିକ ବାଛନ୍ଦ କରିଛନ୍ତି। ଆମ ଜେଜେମା ଆ ପାଇଁ ଦେହାନ୍ତ।
ହେଇଛି ଜେଜେମାଙ୍କର, ଆଉ ଜେଜେମାଙ୍କର କେଉଁ ବି କାର୍ଯ୍ୟ ଗ୍ରାମବାସୀ କରେଇ ଦେଇନାହାନ୍ତି, ଯାହାଫଳରେ ଆମେ ପୁରୀ ଯାଇଛୁ। ଗ୍ରାମବାସୀ ଅନ୍ୟ ଗ୍ରାମବାସୀଙ୍କୁ କହିକି ମୋ ପିଲାର ଗାଈ କ୍ଷୀର ବନ୍ଦ କରିଛନ୍ତି, ଅଟୋ ରିକ୍ସା ବି ବନ୍ଦ କରିଛନ୍ତି, ଯାହାଫଳରେ କି ମୋ ପିଲାର ଦେହ ଖରାପ ହେଲା। ସେଥିପାଇଁ ମୁଁ ମୋ ପରିବାର ଲୋକକୁ, ମୋ ବାପା ଘର
ନିହାତି ଭାବରେ ସମୀର ହେଉଛନ୍ତି ଆପଣଙ୍କ ଦିଅର, ଆଗରୁ କେବେ କହିଛନ୍ତି କି ମୁଁ ଏ ଝିଅକୁ ଭଲ ପାଉଛି, କ'ଣ ଖାଉଛନ୍ତି, ଏସବୁ କହିଛନ୍ତି?
କେବେ କହିନାହାନ୍ତି ମୋତେ, କେବେ ବି କହିନାହାନ୍ତି। ସମୀର ମୋତେ କେବେ ବି କହିନାହାନ୍ତି କେଉଁ ଝିଅକୁ ଭଲ ପାଇଛନ୍ତି ବୋଲି।
ଇଏ କେତେ ଦିନ ପାଖାପାଖି ଏଠି ବସିଲେଣି, ଆଉ କେମିତି ସବୁ ତାଙ୍କର ରହଣି ଫହଣି କେମିତି ହେଉଛି ସବୁ?
ଇଏ କେତେ ଦିନ ବସିନି ସାର୍, ଇଏ ଆକୁ ଗ୍ରାମ ପ୍ରାୟ ଗ୍ରାମବାସୀ ଜବରଦସ୍ତ ଆମ ଘରେ ବସେଇଛନ୍ତି।
କ'ଣ ପାଇଁ?
କହିଛନ୍ତି ସମୀରକୁ ବାହା କରାଅ, ନଥିଲେ ତମେ 20 ଲକ୍ଷ ଟଙ୍କା ଜୋରିମାନା ଦିଅ।
ନିହାତି ଭାବରେ ରଶ୍ମି, ଏମାନଙ୍କର ପ୍ରତିକ୍ରିୟା ଶୁଣିଥିଲି, ପୁଣି ଥରେ ଝିଅଙ୍କର ପ୍ରତିକ୍ରିୟା ନେବା ମଧ୍ୟ। ସେ କ'ଣ କହୁଛନ୍ତି, ଯେ ଅଭିଯୋଗ କରୁଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ ଏଭଳି ଭାବେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ କହୁଛନ୍ତି ଇଏ କେତେ ଦୂର ପଛରେ ସତ୍ୟତା ଅଛି?
ଗ୍ରାମବାସୀ ତ ମୋତେ ଜବରଦସ୍ତି ବସେଇ ନାହାନ୍ତି, ମୁଁ ମୋ ଇଚ୍ଛାରେ ଆସିଛି। ଆଉ ତାଙ୍କ ବାବା, ସମୀରଙ୍କ ବାବା ନିଜେ ମୋ ହାତ ଧରିକି ଆଣିକି ଘରେ ବସେଇଛନ୍ତି। ଗ୍ରାମବାସୀ ମୋ ହାତ ଧରିକି ଘରେ ବସେଇ ନାହାନ୍ତି କି ଝିଅ ତୁ ଏଇ ଘରେ ବସେ, ଆମେ ବାହା କରେଇବୁ ବୋଲି। ତାଙ୍କ ବାବା ନିଜେ ଆଣିକି, ଯଦି ପ୍ରଥମ ଦିନରୁ ଏଇଟା ଗ୍ରାମବାସୀ ଉପରେ ଥିଲା କଥା, ତ ଆଇନର ସହାୟତା, ଆଜି ମିଡ଼ିଆର ସହାୟତା ନେଇନଥାନ୍ତେ। ତ ପ୍ରଥମ ଦିନରୁ ବାବା ହିଁ ଆଣିକି ମୋତେ ଏ ଘରେ ବସେଇଛନ୍ତି। ତ ସେ ବି ଯେଉଁ କହୁଛନ୍ତି ଗ୍ରାମବାସୀ ଆଣିକି ବସେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କି ଜବରଦସ୍ତି ମୋତେ ଆଣିକି ଗ୍ରାମବାସୀ ଯେମିତି ଆପଣମାନେ ଏବେ ନ୍ୟାୟ ଦେବା ପାଇଁ କହୁଛନ୍ତି, ଗ୍ରାମବାସୀ ବି ସେମିତି ମୋତେ ନ୍ୟାୟ ଦେଇଥାନ୍ତେ କି ହଁ, ଗୋଟେ ଝିଅ ଆସି, ଅନ୍ୟ ଗାଁର ଗୋଟେ ଝିଅ ଆସିକି ବସିଛି ଆଉ ଆମେ ତାକୁ ନ୍ୟାୟ ଦେବୁ ବୋଲି।
ଯେତେବେଳେ ଏ ଯେଉଁ ଘଟଣା ଆପଣଙ୍କର ପ୍ରେମିକ ଯେତେବେଳେ ଆପଣଙ୍କୁ ଧୋକା ଦେଲେ ବୋଲି ଆପଣ କହୁଛନ୍ତି, ସେ ଫେରାର ହେଇଗଲେ, ପୁଣି ପରବର୍ତ୍ତୀ ସମୟରେ ଆପଣ ଥାନା ଦ୍ୱାରସ୍ଥ ହେଇଥିଲେ କି, ଥାନାରେ ଏତଲା ଦେଇଥିଲେ କି?
ନାଇଁ, ମୁଁ ତ ଏପର୍ଯ୍ୟନ୍ତ ତାଙ୍କ ନାଁରେ କିଛି ବି ଏତଲା ଦେଇନି, କାରଣ ସେ ସମୀର ତରାଇଙ୍କୁ ମୁଁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ମୁଁ ତାଙ୍କୁ ଥାନାରେ ରଖିଲେ ମୁଁ କାହାକୁ ମ୍ୟାରେଜ୍ କରିବି? ତ ସେଇଆ ଭାବିକି ହିଁ ମୁଁ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଏତଲା ଦେଇନାହିଁ।
ଇଏ ପ୍ରେମ, ଇନଷ୍ଟାଗ୍ରାମରୁ ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣାର ଅଭିଯୋଗ ଆସୁଛି ସମୀର ତରାଇଙ୍କ ନାଁରେ। ଗଞ୍ଜାମ ବ୍ଲକ ପ୍ରୟାଗୀ ଗାଁର ସମୀର ତରାଇ, ତାଙ୍କ ନାଁରେ ପ୍ରତାରଣାର ଅଭିଯୋଗ ଆସୁଛି। ଯୁବତୀ ଜଣଙ୍କ ସମୀର ତରାଇଙ୍କ ଘର ଆଗରେ ଧାରଣାରତ ରହିଛନ୍ତି। ତେବେ ବାବଦରେ ମାମଲାର ଗତି କୁଆଡ଼େ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବିସ୍ମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।